ମାଛ ଖାଇଲେ ହୋଟେଲରେ, ହେଲେ ହିସାବ ଛିଣ୍ଡିଲା ଥାନାରେ। ମାଛ ପତ୍ରପୋଡ଼ା ଗୋଟାକୁ 1400 ଟଙ୍କା। ମାଛ ପତ୍ରପୋଡ଼ା ନାଁରେ ଗ୍ରାହକଙ୍କୁ ଚଢ଼ା ଦର ଲଗାଇ ଟଙ୍କା ନେବା ହୋଟେଲ ମାଲିକଙ୍କୁ ମହଙ୍ଗା ପଡ଼ିଲା। ଟଙ୍କା ନେଣଦେଣ ପାଇଁ 50, କ୍ଷମା କରିବେ, 5 ଘଣ୍ଟା ଥାନାରେ ନାଟକ ଚାଲିଲା। ବାଲେଶ୍ୱର କଚେରୀ ଭିତରେ ଗରମାଗରମ ହୋଟେଲ ନାଁରେ ଏଭଳି ଅଭିଯୋଗ ଆସିଛି। ତେବେ ଅଭିଯୋଗ ଅନୁଯାୟୀ ଗତକାଲି 4 ଜଣ ଗ୍ରାହକ ହୋଟେଲ ଆସି ମାଛ ମିଲ୍ ରେଟ୍ ପଚାରିଥିଲେ। ମାଲିକ 100 ଟଙ୍କା ଲେଖାଏଁ କହିବାରୁ ଖାଇବା ପାଇଁ ଟେବୁଲରେ ବସିଥିଲେ। ପରେ ମାଲିକ ବାଧ୍ୟ କରି ମାଛ ପତ୍ରପୋଡ଼ା ଖାଇବା ପାଇଁ ଦେଇଥିଲେ 4 ଜଣ ଗ୍ରାହକଙ୍କୁ। ଆଉ ଖାଇସାରିବା ପରେ ହୋଟେଲ ପେମେଣ୍ଟ ବେଳକୁ ଆରମ୍ଭ ହେଲା ଯୁକ୍ତିତର୍କ। ହୋଟେଲ ମାଲିକ ଏମିତି ଦର ଶୁଣାଇଲେ ଯେ ଗ୍ରାହକଙ୍କର ଅକଲ ଗୁଡ଼ୁମ ହେଇଗଲା। 4 ଜଣଙ୍କ ମାଛ ମିଲ୍ 400 ଟଙ୍କା ଆଉ ମାଛ ପତ୍ରପୋଡ଼ା 1400 ଟଙ୍କା, ସମୁଦାୟ 1800 ଟଙ୍କା। ଏହାକୁ ନେଇ ଯୁକ୍ତିତର୍କ ପରେ ହୋଟେଲକୁ ଖାଇବାକୁ ଆସିଥିବା 4 ଯୁବକ ବାଲେଶ୍ୱର ସହଦେବଖୁଣ୍ଟା ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ହୋଟେଲ ମାଲିକ ଦିନ ଦ୍ୱିପହରରୁ ରାତି ଯାଏ ଥାନାରେ ରହିଥିଲେ ଏବଂ ହୋଟେଲରେ କୌଣସି ରେଟ୍ ଚାର୍ଟ ନଥିବା ଜଣାପଡ଼ିଥିଲା। ଥାନାରେ 5 ଘଣ୍ଟା ନାଟକ ଚାଲିଥିଲା। ପରେ ମାଲିକ ରେଟ୍ 1000 ଟଙ୍କା ମାଗିଥିଲେ ଆଉ 1400 ଟଙ୍କିଆ ମାଛ ଖାଇ ଦେଇ ଯୁବକ ଦେଲେ ମାତ୍ର 500 ଟଙ୍କା। ଶେଷରେ ହୋଟେଲ ମାଲିକ କାନ ମୁଣ୍ଡ ଆଉଁସି ଘରକୁ ଫେରିଥିଲେ।
ଆମେ ଆସିଥିଲୁ ବାଲେଶ୍ୱର କାମରେ ଗୋଟେ, ତ ଆମେ ସେଠି କଚେରୀ ପାଖକୁ ଯାଇଥିଲୁ, ସେଠି ଗରମା ଗରମ ହୋଟେଲରେ ଖାଇବା ପାଇଁ। ସେଠି ଯାଇକି ପ୍ରଥମେ ପଚାରିଲୁ ମାଛ ମିଲ୍ଟା କେତେ ଟଙ୍କା, ସେ 100 ଟଙ୍କା କହିବାରୁ ଆମେ ମଗେଇକି ଆମେ ଖାଇଲୁ 4 ଜଣ। ତା ଭିତରେ ସେ ଆସିକି ଜଣେ ପଚାରିଲେ ପତ୍ରପୋଡ଼ା ଖାଇବ ନା, ଆମେ ନା କହିଲୁ। ଆଉ ଥରେ ଆସିଲେ ଭଲ ହେବ, ଟେଷ୍ଟ ହେବ, ଖାଆନ୍ତୁ। ଆମେ କହିଦେଲେ, ସେ ବାରମ୍ବାର ବାଧ୍ୟ କଲେ, ଆମେ କହିଲେ ତାହେଲେ ଖାଇଦେବା, ନହେଲେ ଆଉ କେତେ 200-400 ଟଙ୍କା ଥିବ, ଆମେ ଖାଇବା ସାଙ୍ଗ ହେଇକି ସବୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କରିବା ପାଇଁ ଆସିଲୁ, ସେ ପତ୍ରପୋଡ଼ା ପ୍ଲେଟ୍ ଦାମ ହେଉଛି 1400 ଟଙ୍କା କହିଲେ। ତ ଟୋଟାଲ୍ ବିଲ୍ ସେ ବନେଇଥିଲେ 1800 ଟଙ୍କାର ବିଲ୍ ବନେଇଥିଲେ। ଆମେ ପଚାରିଲାକୁ ନା ତୁମକୁ ଦେବା ପାଇଁ ପଡ଼ିବ, ତୁମେ ପଚାରିଲନି ଖାଇବା ପୂର୍ବରୁ।
ମୁଁ ବାଧ୍ୟ କରି କେବେ ବି ଦେଇନାହିଁ, କାହାକୁ ଦିଏ ନାହିଁ କି ଦେବି ନାହିଁ। ସିଏ ପଚାରିଲା ପରେ କ'ଣ କ'ଣ ଅଛି ମୁଁ କହିଲି। କହିଲା ପରେ ସିଏ ହେଉଛି କହିଲେ ଯେ ନା ତାହେଲେ ବ୍ୟାଗ୍ଟି ଦିଅନ୍ତୁ, ଆମେ 4 ଜଣ ଅଛୁ, ଗୋଟେ ବ୍ୟାଗ୍ଟି ନେଲେ ଆମେ ସମସ୍ତେ ଖାଇପାରିବା। ମୁଁ ସେଇଠୁ ଗୋଟେ ବ୍ୟାଗ୍ଟିକୁ କଟିକି ସମସ୍ତଙ୍କୁ ଦେଲି କାଟିକି। ଗୋଟେ କେଜି 200 ବ୍ୟାଗ୍ଟି ଥିଲା, ତାର କଷ୍ଟିଂ ଥିଲା। ମୋ ରେଷ୍ଟୁରାଣ୍ଟ ନୁହଁ, ମୋ ମେନୁ ନାହିଁ, ମୋ ଜେନେରାଲ ହୋଟେଲ।